ମୁଁ ବି ସେଇ ଛେଳି ଚୋରି କରିବାକୁ ଗଲି। ଯାହା ଥିଲା ସେ ଖସିଗଲା, ମୁଁ ଫସିଗଲି।
ମୁଁ କାଲି ଝାଡ଼ା ଯାଇକି ଆସିକି ସେଠି ଗୋଟେ ସୁନାରୀ ଖାଇ ଗଛ ଅଛି, ତାକୁ ଆଉ ଟିକେ ଛିଡ଼ା ହେଇଛି, ଗୁଡ଼ାକ ଘଷୁଛି। ଏ ଆମ ବାରିକରୁ ଟିକେ ଖସଖସ ହେଲା। ମୁଁ ସେମିତି ଅନେଇ ଦେଲି, ଦେଖିଲା ବେଳକୁ ଗୋଟେ ଲୋକଟା ଚାଲି ଯାଉଛି, କିନ୍ତୁ ଛେଳିଟା ତା ପଛଆଡ଼େ ଯେଉଁ ମୋତେ ମାରିଲେ, ସେ ମୋରି ପାଖ ଦେଇ ଯେତେବେଳେ ଗଲା, ମୁଁ ଦେଖିଲା ବେଳକୁ ଗୋଟେ ଛେଳିଟାକୁ ଟାଣିକି ସେ ନେଉଛି ମାନେ ଦୌଡ଼େ। ମୁଁ କହିଲି, ଆବେ ଛେଳି କ'ଣ ନେଉଛୁ, ଛେଳି କ'ଣ ନେଉଛୁ? ନା, ଆମ ଛେଳି ମାନେ ଇଏ। ମୁଁ କହିଲି, ତୁମ ଛେଳି ରାତି ଅଧରେ ଏଠିକି ଆଇଥିଲା। ହେଲେ ମୁଁ ସେଇଠୁ ଆମ ପୁଅକୁ ପୁତୁରାକୁ ସବୁ ଡାକି ପକେଇଲି। ଇଏ ଦୌଡ଼ିକି ଗଲାବେଳକୁ ସେ ବିଲ ଘରେ ଘରେ ଯାଇ ରାମକାପୁରରେ ପହଞ୍ଚିଲା। ସେ ଜଣଙ୍କର ଗୋଟେ ଖମା ଥିଲା, ସିଏ ଦେଖିଲା, କହିଲା, ହେ ଛେଳି ଚୋର, ଛେଳି ଚୋର ଯେମିତି କହିଛି, ଇଏ ଦୌଡ଼ିକି ତା ବାରି କର ବାଟେ ଚାଲି ଯାଉଥିଲା। ସେ ତାର ନିଅଁ ଖୋଲିଥିଲା, ତା ନିଅଁ ଗାଡ଼ରେ ଗଳି ପଡ଼ିଲା। ହଁ, ତାକୁ ସେଇଠି ସେ ମାଡ଼ି ବସିକି ସେ, ହଁ, ସେଠି ସେମାନେ ସବୁ ସାଙ୍ଗେ ସାଙ୍ଗେ ସେ ଟୋକା ଦଳ ତ ଆଜିକାଲି ସବୁ ଅଛନ୍ତି, ସେମାନେ ସବୁ ମୋବାଇଲ ଫୋବାଇଲରେ ଦେଇକି ମାନେ ପୋଲିସକି ମଗେଇଦେଲେ। ଆଉ ପୋଲିସ ଆସିଲେ, ପୋଲିସ ଜିମା ଦେଇଦେଲୁ। ଆଉ
କାଲି ଚୋର ଆସିଥିଲେ, ଛେଳି ଚୋରି କରିକି ନେଉଥିଲେ। ସେ ଆମ ଶ୍ୱଶୁର ବାପା ହେବେ, ଯାଇଥିଲେ ଝାଡ଼ା। ସେ ଦେଖିଲେ, ପଚାରିଲେ, ଛେଳି କାହିଁ ନେଉଛୁ? ସେ କହିଲେ କି ଆମର ଛେଳି ପଳେଇ ଆସିଲା, ଆମେ ନେଇକି ଯାଉଛୁ। ସେ ବାଟରେ ଯିବା କଥା ଅବାଟରେ ଗଲେ। ସେଇଠୁ ଆମ ବାପା ଡାକ ପକେଇଲେ ଯେ ଚୋର ଚୋର, ଛେଳି ନେଇଗଲା। ତାପରେ ଧଇଲେ, ସେ ଚୋର ଖସିକି ପଳେଇ ଯାଇଛନ୍ତି ତା ବାଇକ୍ ଦିହରେ, ଖାଲ ଦିହରେ ପଡ଼ିଗଲା। ସେଇଠୁ ଧରିଲେ ଆଉ
ରାମକାପୁର ପରେ ପଳେଇଗଲା।
ଧରିକି
ତାପରେ ଆଣି ତାକୁ କ'ଣ କଲେ?
ଆଣିକି ବାନ୍ଧିଦେଲେ, ବାଡ଼େଇଲେ, ତାପରେ ଥାନାରେ ଦେଲେ। ଆଉ
କିଏ କେତେ ଜଣ ଥିଲେ?
ଆଜ୍ଞା?
କେତେ ଜଣ ଥିଲେ?
5 ଜଣ ଥିଲେ।
କେତେ ଜଣଙ୍କୁ ଧଇଲେ?
ଜଣକୁ ଧଇଲେ।
ଘର ଧର୍ମନାଥପୁର। ଆଚ୍ଛା, ଆଉ କିଏ କହିଲ?
ଆଉ ସବୁ ବାକି ଅନ୍ୟାନ୍ୟ ଲୋକ ସବୁ ଅଛନ୍ତି। ଆଉ ବହୁତ ଲୋକ ତ ଯାଇଥିଲେ ସବୁ ଦୌଡ଼ା ଦୌଡ଼େଇକି।
ବାବଲା ନାଁ ଲେଖୁନ, ରମାକାନ୍ତ ମଲ୍ଲିକ।
ହଁ।
ଚାରିଟା ଗୋଡ଼ ହାତ ଅଛି, କମେଇଲେ ରୋଜଗାର କଲେ, ମୂଲ ମଜୁରୀ କଲେ ଖାଇବାକୁ ପେଟ ନାହିଁ।
ମଲ୍ଲିକ।
ସାଙ୍ଗସାଥି ସାଙ୍ଗସାଥି ସେ ଖସିଗଲା।
ଆଉ କାହା ନାଁ ପକେଇବା?
କେତେ ବୟସ?
ତାକୁ ଧରି।
ବାପା ନାଁ କ'ଣ?
35 ଖଣ୍ଡେ ହବ।
କେତେ?
ଦୈତାରୀ ମଲ୍ଲିକ।
ଅଛନ୍ତି?
ନାଇଁ, ମୁଁ ତ
ଏଇ ଧର୍ମନାଥପୁର। ଆଉ କିଏ? ଆଉ କିଏ? ଆଉ କିଏ?
ହଁ, ଲକ୍ଷ୍ମଣ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକ, ମଲ୍ଲିକ।
ଲକ୍ଷ୍ମଣ ଥିଲା।
ସବୁଠୁ।
ଗାଁ ସାରା ସନ୍ଧ୍ୟା ଦୌଡ଼ୁଥିଲା।
ଆଉ ଯୋଉ
ଭାଇ, ଫୋନ କରନା, ଗାଡ଼ି ଆଣନା ଗୋଟେ, ଆମେ ଯିଆଡ଼େ ଯାଆନ୍ତେ।
ହଁ, ରୁହ।
ବାପା ନାଁ କ'ଣ?
ବାପା ନାଁ ମୁରଲୀଧର ମଲ୍ଲିକ।
ଅଛନ୍ତି?
କହୁନୁ?
ସବୁ
ଆଜ୍ଞା।
ସବୁ କଟିଗଲେଣି।
ସବୁ କଟିଗଲେ।
फोन लगा, कोई मेरा घर का नंबर है, घर में फोन लगा तो पाँव जोड़ के हाथ जोड़ के लेके आई।
ଲକ୍ଷ୍ମଣ କେତେ ବୟସ?
ତାଙ୍କ ବୟସ
40 ପ୍ଲସ୍।
45 କରିଦିଅ।
22 ବର୍ଷ।
ତାପରେ
ଆରେ ସନା।
କୁନା ମଲ୍ଲିକ।
ସନା ନାହାନ୍ତି।
କୁନା ମଲ୍ଲିକ।
11 बजे रात से निकल के आई वो कहीं उनके ले गई, ले गई बेसिकली मनु फनु में कहती है वही मेरा
କେତେ ବୟସ?
ବୟସ 35, 38 ପକେଇ ଦିଅ।
दिल का तो वही है।
ମନ ବାପା ନାଁ କ'ଣ?
ବାପା ନାଁ ଗୋଲକ ଚନ୍ଦ୍ର ମଲ୍ଲିକ ବାପା ନାଁ।
ଅଛନ୍ତି?
ହଁ, ଅଛନ୍ତି।
बाप मामू का फोन करने वाला बाप मामू बाबू ना।
हाँ हेलो, हाँ क्या करेंगे, कुछ और उपाय है नहीं।
नहीं वो जा।